ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦଶହରା ପର୍ବ। ଆପଣମାନଙ୍କୁ ମୋ ତରଫରୁ ଦଶହରାର ଅନେକ ଅନେକ ଶୁଭକାମନା। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କ କଷ୍ଟ ନିବାରଣ କରି ସମସ୍ତଙ୍କୁ ସୁଖ ଓ ଶାନ୍ତି ପ୍ରଦାନ କରନ୍ତୁ। ଦଶହରା ପର୍ବରେ ମା ଦୁର୍ଗାଙ୍କ ପୂଜା ହୋଇଥାଏ, କାରଣ ଦେବୀ ଦୁର୍ଗା ମହିଷାସୁର ରାକ୍ଷସର ବଧ କରି ଧରାପୃଷ୍ଠରେ ପାପର ଭାର କମାଇଥିଲେ। ସେଇଦିନଠାରୁ ଦଶହରା ପର୍ବ ପାଳନ ହୋଇ ଆସୁଛି। ହେଲେ ଆମ ସମାଜରେ ଦେବୀମାନଙ୍କୁ ପୂଜା କରାଯାଏ, କିନ୍ତୁ ନାରୀମାନଙ୍କୁ ଅବହେଳିତ କରି ରଖାଯାଏ। ଏହି ପୁରୁଷ ପ୍ରଧାନ ସମାଜରେ ଝିଅ, ନାରୀ, ମା, ସ୍ତ୍ରୀ ସର୍ବଦା ଅବହେଳିତ ଓ ନିର୍ଯାତିତ ହୋଇ ଆସୁଛି। ଏମିତି ପରିବାର ଅଛି, ଯେଉଁ ପରିବାରରେ ଝିଅଟିଏ ହେଲେ ସେ ଝିଅଟିକୁ ଘରେ କୌଣସି ସ୍ନେହ ଶ୍ରଦ୍ଧା ମିଳେ ନାହିଁ, କିନ୍ତୁ ସେଇ ପରିବାରରେ ପୁଅଟିଏ ହେଲେ ତାକୁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଥାଏ। ମୋର ସମସ୍ତଙ୍କୁ ଅନୁରୋଧ, ଝିଅ ନାରୀମାନଙ୍କୁ ସ୍ନେହ ସମ୍ମାନ ଦିଅ, ଯାହାଫଳରେ ଆମ ସମାଜ ଉନ୍ନତି ହେବ। କାରଣ ନାରୀ ବିନା ଏ ସୃଷ୍ଟି ବଞ୍ଚିବା ସମ୍ଭବ ନୁହେଁ। ଆମେମାନେ ଦେବୀ ଶକ୍ତି ପୂଜା କରିଲେ ହେବ ନାହିଁ। ଦେବୀମାନଙ୍କର ପ୍ରତିରୂପ ହେଉଛି ନାରୀ, ତା'ର ସମ୍ମାନ ଓ ଆଦର କରିବା। ଆମେ ସମସ୍ତେ ସଂକଳ୍ପ ନେବା ଯେ ଯେମିତି ଦଶହରାରେ ମା ଦୁର୍ଗାଙ୍କ ପୂଜା କରି ଧରାପୃଷ୍ଠରୁ ପାପର ନାଶ ହୋଇଥାଏ, ସେମିତି ଆମେ ସମସ୍ତେ ନାରୀ ଶକ୍ତିର ଉନ୍ନତି ପାଇଁ ଚେଷ୍ଟା କରିବା। ସେମିତି କଲେ ଯାଇ ଝିଅ ଓ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର କମିପାରିବ। ପୁଣି ଥରେ ସମସ୍ତଙ୍କୁ ମୋର ଦଶହରାର ଶୁଭକାମନା ଓ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, କରୋନାର ଏଭଳି ପରିସ୍ଥିତିରେ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏତିକିରେ ମୋ ଭିଡ଼ିଓଟିକୁ ଏଣ୍ଡ କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।